ରବି ଋତୁର ଧାନ ଚାଷୀ ବିକ୍ରି କରିପାରେ ନାହିଁ, କିନ୍ତୁ ଖରିଫ ଋତୁ ପାଇଁ ସଜବାଜ ହେଲାଣି। ରବି ଋତୁର ଧାନ ଚାଷୀ ଟ୍ରାକ୍ଟର ଯୋଗେ ଧାନ ମଣ୍ଡିକୁ ଆଣି ଟ୍ରାକ୍ଟରରେ ହିଁ ରଖିଛି, କାରଣ ବର୍ଷା ଯୋଗୁଁ ଭିତ୍ତିଭୂମିର ଅଭାବ, କାଳେ ବର୍ଷାରେ ଭିଜିଯିବ। ଟୋକନ ଅଛି ତ ଟାର୍ଗେଟ ନାହିଁ, ଟାର୍ଗେଟ ଥିଲେ ଟୋକନ ଲାପ୍ସ, ନହେଲେ ବର୍ଷା ଯୋଗୁଁ ମଣ୍ଡିରେ ଧାନ ଆରାଇଭାଲ ହେଇପାରିନି।
ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା ବ୍ଲକ।
ଏ ଅତାବିରା ଆରଏମସିରେ ଅନେକ ଗାଡ଼ି ଛିଡ଼ା ହେଇଛି, ଧାନ ଲୋଡ଼ ହେଇକି ଟ୍ରାକ୍ଟର ଗୁଡ଼ାକ ଛିଡ଼ା ହେଇଛି। କାହିଁକି କ'ଣ ବିକ୍ରି ହେଉନି? କ'ଣ ଅସୁବିଧା କ'ଣ ହେଲା ଟିକେ କହିଲେ।
ଦେଖୁନ୍, ଟୋକନ ଅବଧି ମାନେ ଜୁନ୍ 30 ସୁଦ୍ଧା ଥିଲେ ବି ମାନେ ସେଟା ବିକ୍ରି ହେଇ ନା ପାରଲା ଧାନ। ତ ଯେତେବେଲେ ବହୁତ ଅତି ଜଲ୍ଦି ସରକାର ତରବରିଆ ଭାବେ 3 ଦିନିଆ ବ୍ୟବସ୍ଥା କଲେ, 3 ଦିନରେ ମାନେ ସରକାର ବୋଲେ ଯେ 3 ଦିନରେ ଧାନ ପଡ଼ବା, 3 ଦିନ ପରେ ଭେରିଫିକେସନ୍ ହେବା। ଦେଖୁନ୍, କୌଣସି ପ୍ରକାର ଆୱାରନେସ୍ କ୍ରିଏଟ୍ କରା ନାହିଁ ଚାଷୀ ଭାଇମାନଙ୍କର। ସେଥିଲାଗି କିଛି ଚାଷୀ ଭାଇମାନଙ୍କର ଧାନ ବି ଅଛି, ଟୋକନ ବି ଅଛି। 18, 19, 20 ଧାନ ଆନବାର୍ ଲାଗି ମାର୍କେଟ ୟାର୍ଡ଼କେ ଜିଲ୍ଲା ପ୍ରଶାସନ ଆଡ଼ୁ ନିର୍ଦ୍ଦେଶ ଥିଲା। ତ 18, 19, 20 3 ଦିନରେ ସମସ୍ତଙ୍କର ପକ୍ଷେ ସମ୍ଭବ ନାହିଁ, ବହୁତଟେ ଚାଷୀର ଧାନ ବି ରହିଯାଇଛି। ତ ବର୍ତ୍ତମାନ ଦେଖୁନ୍ ଯେ 18, 19, 20 3 ଦିନ ଭିତରେ ଧାନ ପକାଲେ, 20ରୁ ଆଜ ତକ୍ ହେଲାନ ମାନେ 21, 22, 23, 24, 24, 4-4 ଦିନର ଟ୍ରାକ୍ଟର ଭଡ଼ା ଗୋଟେ ଚାଷୀକେ ଦେବାଟା କେତେ କଷ୍ଟକର ଆପଣ ଜାଣୁଛନ୍। 4 ଦିନର ଟ୍ରାକ୍ଟର, ଯେହେତୁ ଏଠାନେ ଭିତ୍ତିଭୂମି ନାନ, ଇନଫ୍ରାଷ୍ଟ୍ରକ୍ଚର ନାନ, ସବୁ ଗୋଦାମ ଫୁଲ୍ ଅଛେ ମାନେ ଧାନ। ତ ଏଇ ଜାଗାରେ ଦେଖୁନ୍ ଯେ ଟ୍ରାକ୍ଟର ମାନକେ ଧାନ ଅଛେ, ମୋର ପଛାଡ଼େ ବି ଦେଖୁଛନ୍ ଆପଣ, 50-60ଟା ଟ୍ରାକ୍ଟରରେ ଧାନ ଲୋଡ଼ ହେଇକରି ଅଛେ, ଯେନ୍ଟାକି ମାନେ ସେ ଧାନର ବିକଲେ ବି ବହୁତଟେ ଭଡ଼ା ସେ ମାନେ ଟ୍ରାକ୍ଟର ମାଲିକ ନେବା। ଯେହେତୁ ସରକାର ଠିକ୍ ସମୟରେ ନାଇଁ ଦେଲେ, ମାନେ ଟେକ୍ଟା ନାଇଁ ଦେଲେ, ତ ଲକ୍ଷାଧିକ ବସ୍ତା ଧାନ ଅଛେ। 1158 ଚାଷୀ ଆମର ବର୍ତ୍ତମାନ ଅତାବିରା ବ୍ଲକର ବାକି ଅଛନ୍ ବିକବାର୍ ଲାଗି ଧାନ। 70,000 କୁଇଣ୍ଟାଲ ଧାନର ଟାର୍ଗେଟ୍ ଆସିଛେ କାଲି, କିନ୍ତୁ ସେ ଧାନକେ ଯେତେବେଳେ ସିରିଏଲ୍ କରୁଛନ୍, ଗୋଟେ ଚାଷୀର ଦୁଇଟା ଟୋକନ ଧରିନୁ, ଗୋଟେ ଚାଷୀ 5 ନମ୍ବରରେ ଅଛେ, ତାର ଧରିନୁ 40 ପ୍ୟାକେଟ୍, ଆଉ ଗୋଟେ ସେହି ଚାଷୀର ଟୋକନ ଅଛେ, ଆଉ ଗୋଟେ ଛୋଟ ଟୋକନ ଅଛେ 45 ନମ୍ବରରେ। ଯେହେତୁ ଅନଲାଇନ୍ ବ୍ୟବସ୍ଥା ତ ଅନଲାଇନ୍ରେ ସେ ଚାଷୀଟା 50-50 ପ୍ୟାକେଟ୍ କେନ୍ତା କରି ବିକବା? ତ ଇ ଯେନ୍ ସରକାରଙ୍କର ବିଚିତ୍ର ବ୍ୟବସ୍ଥା, ଏତାର କିଛି କୌଣସି ପ୍ରକାର ଆମେ ଯେତେ ମାନେ ସରକାରଙ୍କୁ ଆମେ ଆଗରୁ ଦାବି କରୁଛୁଁ ଯେ ଧାନ କିଣା ବିକାର ସ୍ୱଚ୍ଛତା କରୁନ୍ କିମ୍ବା ବ୍ୟବସ୍ଥିତ କରୁନ୍ ବୋଲେ ବି ନିଶ୍ଚିତ ଭାବରେ ଏଠି କିଛି ମାନେ ବହୁତ ବହୁତ ବଡ଼ ଗୋଟେ ଅବ୍ୟବସ୍ଥା ରହୁଛି।
ଯେ 10-12 ଦିନ ଯେଉଁ ଟ୍ରାକ୍ଟର ଛିଡ଼ା ହେଲା, କ'ଣ ଟୋକନ ଅବଧି ଟୋକନ ସରିଯାଇଥିଲା, ଟେକ୍ ନଥିଲା, ସେଥିପାଇଁ ଛିଡ଼ା ହେଇଥିଲା? ଗୋଟେ ପ୍ରଶାସନ ତ ଗୋଟେ ସ୍ପଟ୍ ଭେରିଫିକେସନ୍ କରି କରିଲେ, ଧାନ ରହିଯାଇଛି ବୋଲି ଯେତେବେଳେ ଆପଣ ଦାବି କଲେ, ତ ସେତେବେଳେ ସ୍ପଟ୍ ଭେରିଫିକେସନ୍ରେ ବର୍ତ୍ତମାନ କ'ଣ ଆସିଛି?
ହଁ, ନିଶ୍ଚିତ ଭାବରେ ଟୋକନ ଥିଲା, କିନ୍ତୁ ଟାର୍ଗେଟ ନାଇଁ ଥାଇ। ତ ଟାର୍ଗେଟ ଯେତେବେଳେ ଟୋକନ ଥିଲା, ଯେତେବେଳେ ଧାନ ଆନବାର ଲାଗି ନିର୍ଦ୍ଦେଶ ହେଲା, ନିର୍ଦ୍ଦେଶ ହେଲା ପରେ ଚାଷୀ ଭାଇମାନେ ଧାନ ଆଣିଲେ। ଧାନ ଆଣିଲା ପରେ ଭେରିଫିକେସନ୍ ହେଲା। ଭେରିଫିକେସନ୍ ଆର୍ ଟାର୍ଗେଟରେ ଇତିର ଭିତରେ 3 ଦିନ ଆଜକା ମାନେ ବିତି ଯାଇଛି। ଆଜକା ଦେଖୁନ୍, ଲିଫ୍ଟିଂ ବି ବହୁତ ସ୍ଲୋ ଅଛେ, ଯେନ୍ଟାକି ଅନଲାଇନ୍ରେ 1 ନମ୍ବରରୁ 50 ନମ୍ବର ତକ ମନେ କରୁନ୍ ଚାଷୀ, କିଛି ଚାଷୀ ନାଇଁ ବି ଆସିବେ ତାଙ୍କର ଠିକ୍ ସମୟରେ। ତ ସେଥିଲାଗି ମାନେ ଯେନ୍ ଚାଷୀ ଥିବା ସେ ଚାଷୀ ଧାନ ବିକବାର୍ ଲାଗି ବଞ୍ଚିତ ରହୁଛି। ତ ଏଇ ବ୍ୟବସ୍ଥାକେ ଟିକେ ଦେଖବାର କଥା ପ୍ରଶାସନ ଆଡ଼ୁ ଯେ ଅନଲାଇନ୍ ଗୋଟେ ଯେନ୍ ଚାଷୀ ଯେତେବେଳେ ଅଛେ ଧାନ ଭେରିଫିକେସନ୍ ତ କରାହେଲା, ସେ ଚାଷୀର ଧାନ ବିକବାର ସୁଯୋଗ ଦେବାର କଥା।
ଦେଖିବାକୁ ମିଳୁଛି ଯେ ଆନ୍ଧ୍ରକୁ ମଧ୍ୟ ଅନେକ ଚାଷୀ ଧାନ ବିକୁଛନ୍ତି। କ'ଣ ସେଇଟା ମାନେ ଆନ୍ଧ୍ରକୁ ବିକିକି କ'ଣ ସେ ଲାଭବାନ ହେଉଛନ୍ତି କି କ୍ଷତିରେ ପଡ଼ୁଛନ୍ତି?
ନିଶ୍ଚିତ ଭାବରେ ଦେଖୁନ୍, ଆମେ ଆଗରୁ ବି ଜଣେଇଛୁ ଯେ ସରପ୍ଲସ୍ ଧାନ ଯେନ୍ଟାକି ମାନେ ସରକାର ତ ଦେଇଛନ୍ ଆମକୁ 26 କୁଇଣ୍ଟାଲ ଧାନ ଦେଇଛନ୍। ତ 26 କୁଇଣ୍ଟାଲ ବାହାରେ ଆମର ଧାନ ଯେହେତୁ 35 କୁଇଣ୍ଟାଲ ଉପରେ ବି ଧାନ ହଉଛେ, ତ ସେ ଧାନଟା ସରପ୍ଲସ୍ ଧାନଟା ଆମର ଆନ୍ଧ୍ରକେ ବିକୁଛୁ। ଆର୍ ଆନ୍ଧ୍ରକେ ଚାଷୀ ଭାଇମାନେ ବିକୁଛନ୍, ବହୁତ ଖୁସିରେ ଅଛନ୍। 1800ନୁ ନେଇକରି, 1900ରୁ ନେଇକରି 2000, 2100 ଟଙ୍କା ତକ କୁଇଣ୍ଟାଲ ବିନା କଟନୀ ଛଟନୀରେ ଧାନ ଆନ୍ଧ୍ର ଟ୍ରକ୍ ମାନେ ନେଇଯାଉଛନ୍ ଧାନ ବେପାରୀମାନେ।
ତ ଯେଉଁ ବର୍ତ୍ତମାନ ଚାଷୀଙ୍କ ଯେଉଁ ଧାନ ପଡ଼ିଛି ସେଟା ଉଠିବ?
ନିଶ୍ଚିତ ଭାବରେ।
ଟାର୍ଗେଟ ଆସିଛି।
ଯେହେତୁ ଟୋକନ ଅଛେ, ଚାଷୀ ଭାଇମାନଙ୍କର ଧାନ ଅଛେ, ଟାର୍ଗେଟ ବି ଆସିଲାନ, ଆମର ଦାବି ବି ଆମେ କରଲୁ ଯେ ଏତ୍କି କୁଇଣ୍ଟାଲ ଧାନ ନିଶ୍ଚିତ ଭାବେ ଦେବେ ବୋଲି। ସେମାନେ ସେତ୍କି 70,000 କୁଇଣ୍ଟାଲ ଧାନ ଆମର ଅତାବିରାକେ ଦେଇଛନ୍। ଆରୁ ଏତ୍କି ଖାଲି ଆମର ଗୋଟେ ଜିନିଷ ରହିଲା ଯେ ଅନଲାଇନରେ ଯେନ୍ ବ୍ୟବସ୍ଥା କରିଛନ୍, ଅନଲାଇନ୍ ବ୍ୟବସ୍ଥାଟା ଟିକେ ସେଟାକେ ଯେନ୍ ଚାଷୀର ଧାନ ରେଡ଼ି ଅଛେ, ସେ ଚାଷୀ ଯଦି ଉପସ୍ଥିତ ଅଛେ, ସେ ଚାଷୀର ଧାନକେ ଶୀଘ୍ର ଲିଫ୍ଟିଂ କରବାର ବ୍ୟବସ୍ଥା ସରକାରୀ ସ୍ତରରେ ହେବାର କଥା। ତାରପରେ ଦେଖୁନ୍ ଯେ ଯେହେତୁ ଜୁନ୍ 30କେ ସରକାର ମାନେ ମଣ୍ଡି ବ୍ୟବସ୍ଥା କାଣା, ଆମର ହାତେ ଟୋକନ ଅଛେ, ଧାନ ଅଛି, ତ ଆମେ ଯେତ୍କି ଦିନ ତକ୍ ଟୋକନ ଆଉ ଧାନ ଧରିକରି ଆସ୍ମୁ, ସେତ୍କି ଦିନ ତକ୍ ଅତାବିରା ମଣ୍ଡି ଖୋଲା ରହେବା। ଏଇଟା ଆମର ଦାବି ଅଛି।
ଆପଣଙ୍କ ଟିକେ ପରିଚୟ ଦେଲେ।
ଆଜ୍ଞା, ମୁଁ ଜହ୍ନାପଡ଼ା, ମୋ ନାଁ ପ୍ରଦୀପ କୁମାର ପ୍ରଧାନ, ଜହ୍ନାପଡ଼ା ପିସି। ଆଉ ମୁଁ ଗୋଟେ ଚାଷୀ।
ମୋ ଟୋକନ ଆସିଥିଲା, ଅଥଚ ତାନେ କିନି ପତ୍ରାପାଲିକେ ଆମର ପିସି ସିଫ୍ଟ କଲା। ସେନୁ ତାନେ କିନି ସଡନ୍ ଆମର ସେକ୍ରେଟାରୀ ସାହେବ ଗଲେ ଆଉ ସୋମବାର ଦିନ 3 ବଜେ ଗଲେ। 3 ବଜେ ଭିତରେ ତାନେ କିନି ତୁମର ଟୋକନ ଆଉ ଧାନ ତାନେ କିନି ଏଣ୍ଟ୍ରି କର ବୋଲିକିରି କହିଲେ। ସେଟା ତାନେ କିନି ସମ୍ଭବ ନାଇଁ ଥାଇ, ବର୍ଷା ହେଉଥିଲା। ମଙ୍ଗଳବାର ଦିନ ଆମେ ଯେତେବେଳେ ଗଲୁ, ଆମର ତାନେ କିନି ମାର୍କେଟ ବନ୍ଦ, ଟୋକନ ଆଭେଲେବଲ୍ ନା ହୁଏ କି ଧାନ ଏଣ୍ଟ୍ରି ନା ହୁଏ ବୋଲିକିରି କହିଲେ। ଇହାଚିନି ଆମର ଧାନ ଅଛି ଆଉ ଟୋକନ ଅଛି, ଆମେ କେନ୍କି ଯିମୁ ଏଇଟା?
କେତେ ଜଣ ଚାଷୀ ଅଛନ୍ ଆପଣଙ୍କର ଜନାପଡ଼ା ପିସିରେ?
ଆମର ପିସିରେ ଇହାଦେ ବର୍ତ୍ତମାନ ତାନେ 18 ଜଣ ଚାଷୀ ଅଛନ୍।
ଧାନ ବିକି ନାଇଁ ପାରିଲେ?
ଧାନ ବିକି ନାଇଁ ପାରିଲୁ।
ଟୋକନ ଫୋକନ ଆଇଥିଲା?
ଟୋକନ ଆସିଛେ, କିନ୍ତୁ ଏମାନେ ତାଙ୍କୁ ଟାଇମ୍ ତାନେ ନା ଦେଲେ, ସଡନ୍ ତାନେ ମାର୍କେଟ ବନ୍ଦ କରିଦେଲେ।
ବର୍ଷା ଲାଗି ଧାନ ଆନି ବି ନାଇଁ ପାରିଲ।
ବର୍ଷା ହେଲେ ଆମକୁ ତାନେ ସେମାନେ ଟାଇମ୍ ଗଲେ ତ ନା ଦେଇ, ମାର୍କେଟ ଇନଚାର୍ଜ ଗଲେ ଆମକୁ କିଛି ନା କହିଲେ।
ମେସେଜ ଫେସେଜ କିଛି ନାଇଁ ଦେଇ?
ପକା ବୋଲିକରି।
ମେସେଜ କିଛି ନାଇଁ ଆସେ ତମକୁ?
ମେସେଜ କିଛି ନା ଆସେ ଆମର ନିକେ।
ଆଉ ସଡନ୍ ମାର୍କେଟ ପିସି ବନ୍ଦ କରିଦେଲ?
ସାଙ୍ଗେ ସାଙ୍ଗେ ପିସି ବନ୍ଦ କରିଦେଲେ। ମାର୍କେଟ ଇନଚାର୍ଜକେ ଆମେ ଯେତେବେଳେ ପଚାରିଲୁ, ସେ କହିଲେ ତାହେଲେ ସେକ୍ରେଟାରୀ ମହାଶୟ ଆସିଲେ, ଆମକୁ ସଡନ୍ ତାନେ 3 ବଜେ ଆସିଲେ ଆଉ ବନ୍ଦ କରିଦିଅ ବୋଲିକରି କହିଲେ।
କେନ୍ତା କରିବେ ବର୍ତ୍ତମାନ ଆପଣ ଧାନ ଯଦି 18 ଲୋକର ଧାନ ରହିଗଲା, ସେନ କେନ୍ତା କରିବେ ଆନି?
ଇହାଦେ ଆମେ ବର୍ତ୍ତମାନ କାଣା କରମୁ ଆଜ୍ଞା? ଏକରେ ତାହେଲେ ସରକାରକେ ଜନାମୁ, ଯଦି ନାଇଁ ହେଇପାରିଲା ବେଲେ, ଯଦି ଅସହ୍ୟ ଯଦି ହେଲା, ବିଷ ପିଇମୁ, ଅନ୍ୟ ରାସ୍ତା ନାଇଁ ଆମର ଆରୁ।
ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଖରିଫ ଚାଷ ପାଇଁ କ୍ଷେତକୁ ଯାଇପାରୁନି କି ମଣ୍ଡିରେ ପଡ଼ିଥିବା ଧାନକୁ ଛାଡ଼ି ଯାଇପାରୁନି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଡ଼ଘାଟିରେ ପୁଣି ଦୁର୍ଘଟଣା। ଘାଟିରେ ଝୁଲି ରହିଛି ମାଛ ବୋଝେଇ ପିକଅପ୍ ଭ୍ୟାନ୍, ଡ୍ରାଇଭରର ପତ୍ତା ନାହିଁ। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ବଡ଼ଘାଟିଠାରେ ଆଜି ଅପରାହ୍ନରେ ପୁଣି ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପିକଅପ୍ ଭ୍ୟାନ୍ଟି ଆନ୍ଧ୍ରପ୍ରଦେଶରୁ ବାଲୁଗାଁ ଅଭିମୁଖେ ଆସୁଥିବା ସମୟରେ ଲାଗି ରହିଥିବା ଝିପଝିପ୍ ବର୍ଷା କାରଣରୁ ଭ୍ୟାନ୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ଧକ୍କା ହୋଇ ଘାଟି ତଳକୁ ଝୁଲି ରହିଛି। ହେଲେ ଡ୍ରାଇଭରଙ୍କ ପତ୍ତା ମିଳୁନଥିବା ବେଳେ ଖବର ପାଇ ଦୁର୍ଘଟଣାସ୍ଥଳରେ ହାଇୱେ ପେଟ୍ରୋଲିଂ ପୋଲିସ ଓ ଖଲିକୋଟ ପୋଲିସ ପହଞ୍ଚି ଗାଡ଼ି ମାଲିକକୁ ଯୋଗାଯୋଗ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘାଟି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ପ୍ରଶାସନ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁନାହିଁ। ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ବଡ଼ଘାଟିରେ ଏକ ମାଛ ବୋଝେଇ ଟ୍ରକ୍ ଜଳିଯାଇଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।